ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ଅଧ୍ୟାୟରେ ଆଲୋଚନା କରୁଛେ ଯେଉଁଭଳି ଭାବରେ ମହାପ୍ରଭୁ ସେବକ ପ୍ରିୟ ମାଧବ ବୋଲି କୁହାଯାଉଛନ୍ତି ଏବଂ ଯେଉଁ ସେବକଙ୍କ ସହିତ ସେ ଲୀଳାଖେଳା କରନ୍ତି। କେବଳ ଶ୍ରୀମନ୍ଦିରରେ ଏହି ପରମ୍ପରା ଦେଖିବାକୁ ମିଳେ। ଭାରତବର୍ଷରେ ବିଭିନ୍ନ ମନ୍ଦିର ରହିଛି ବା ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି, କିନ୍ତୁ ଯେଉଁ ସେବାୟତଙ୍କ ନିଯୁକ୍ତି ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳେ, ଅନ୍ୟ କେଉଁ ସ୍ଥାନରେ ତାହା ଦେଖିବାକୁ ମିଳେ ନାହିଁ। କେଉଁଠି 2 ଜଣ ତ କେଉଁଠି 5 ଜଣ, କେଉଁଠି 10 ଜଣ ତ କେଉଁଠି 25 ଜଣ, କିନ୍ତୁ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ସେବାୟତ ନିୟୋଜିତ ରହିଥାନ୍ତି ମହାପ୍ରଭୁଙ୍କର ସେବା ପୂଜାରେ। ଏଥିପାଇଁ ସାଧାରଣ ଜନସାଧାରଣ, ଓଡ଼ିଆ ଜନତା ମଧ୍ୟ ବିଶେଷ ଅଭିଜ୍ଞ ନୁହନ୍ତି କ'ଣ କ'ଣ ସେଥିରେ ଘଟେ ବା କ'ଣ କ'ଣ ସେବା ସେମାନେ କରନ୍ତି। ତେଣୁ ଏ ସମ୍ବନ୍ଧରେ ଆମର ଏଇ ଯେଉଁ ଆଲୋଚନା ଆମେ ଦୀର୍ଘ ଦିନ ଧରି କରୁଛେ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରିଛେ, ସେ ଆଲୋଚନା ମାଧ୍ୟମରେ ଆପଣଙ୍କ ପାଖକୁ ଆମେ ସୂଚନା ସବୁବେଳେ ଦେବା ପାଇଁ ଚାହୁଁ ଯେ କେଉଁ ସେବା କେଉଁ ସେବାୟତମାନେ କରନ୍ତି, ସେ ସେବା କ'ଣ। ଆଜି ଏ କ୍ରମରେ ଆମେ କଥା ହେବା ମହାଭୋଇ ସେବା ସମ୍ପର୍କରେ ଏବଂ ଏହି ମହାଭୋଇ ସେବା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଅଶୋକ କୁମାର ମହାଭୋଇ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ଇଏ ମହାଭୋଇ ସେବା ଏବଂ କିଭଳି ଭାବରେ ସେ ସେବା ପ୍ରଦାନ କରନ୍ତି। ଆଜ୍ଞା, ଆପଣଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ବିଶେଷ ସେବା ମହାପ୍ରଭୁଙ୍କର କରିଥାନ୍ତି। 365 ଦିନ ଆପଣଙ୍କର ସେବା ମହାପ୍ରଭୁଙ୍କର ହୁଏ। ଏ ସେବା ମହାଭୋଇ ସେବା କ'ଣ ଏବଂ ଭୋଇ ଯେଉଁ ଲଗାଯାଇଛି ଏବଂ ମହାଭୋଇ ଏହାର କ'ଣ ରହିଛି ତାତ୍ପର୍ଯ୍ୟ, କ'ଣ ରହିଛି, କ'ଣ ଏ ସମ୍ବନ୍ଧରେ ଆପଣ କହିବେ?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେ ବଳଭଦ୍ର ସୁଭଦ୍ରାୟା ଧାମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ହେଉଛୁ ମହାଭୋଇ ସେବକ। ମୋ ନାଁ ହେଉଛି ଅଶୋକ କୁମାର ମହାଭୋଇ। ଆମ ବାପାଙ୍କ ନାଁ ହେଉଛି ଶ୍ୟାମସୁନ୍ଦର ମହାଭୋଇ। ମହାଭୋଇ ସେବକ ଛତିଶା ନିଯୋଗ ମଧ୍ୟରେ ଆମେ ଗୋଟେ ନିଯୋଗ ମହାଭୋଇ ସେବକ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ଅବକାଶ ସେବା ହୁଏ ବା ସକାଳୁ ଯେଉଁ ମହାପ୍ରଭୁ ଗାଧାନ୍ତି, ସେଇଥିରେ ଦହି ଲଗାଇବା ସେବା ଆମର ପ୍ରତ୍ୟେକ ଦିନ 365 ଦିନ ଅଛି। ଆମେ ମଧ୍ୟ ବି ଏପର୍ଯ୍ୟନ୍ତ ବି କରିଚାଲିଛୁ, ଆହ୍ୱାନରୁ ବି କରି ଆସୁଛୁ, ଏଇନେ ବି ଆମେ କରୁଛୁ। ୟା ବ୍ୟତୀତ ଆମର ଅନ୍ୟ ସେବାୟତ ମଧ୍ୟ ସେବା ଆମର ଅଛି। ଭାଦ୍ରବ ମାସ ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ ଏଇ 15 ଦିନ ମଧ୍ୟରେ ଆମର ସେବା ଅଛି। ପ୍ରଥମେ ନନ୍ଦ ଉତ୍ସବ ଦିନ ଭର୍ତ୍ତିଆ ଗୌଡ଼ ସେବା ଆମର। ଭିତରଚ୍ଛ ମହାପାତ୍ରଙ୍କୁ ଆମେ ସ୍ନାନ ବେଦୀରୁ ନେଇ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ନେଇ ପହଞ୍ଚିବୁ। କ'ଣ ନା ଆପଣଙ୍କର ପୁଅ ହେଇଛି, ଆପଣ ଜଲ୍ଦି ଆସନ୍ତୁ। ଇଏ ହେଉଛି ଭର୍ତ୍ତିଆ ଗୌଡ଼ ସେବକ, ଭର୍ତ୍ତିଆ ଗୌଡ଼ ସେବା ଆମର। ତାପରେ କାଳିଆ ଦଳନ ଏକାଦଶୀ, କାଳିଆ ଦଳନ ଏକାଦଶୀ ଦିନ ଆମେ ମଧ୍ୟ ସେବା କରୁ ଏବଂ ଆମର କୂଳବଧୂମାନେ ବା ଆମର ସ୍ତ୍ରୀ ଲୋକମାନେ ଏହି ସେବାରେ ଜଡ଼ିତ ଅଛନ୍ତି। ଏବଂ ଛତିଶା ନିଯୋଗ ମଧ୍ୟରେ ସ୍ତ୍ରୀ ଲୋକମାନଙ୍କର କୌଣସି ସେବା ନାହିଁ, କେବଳ ମହାଭୋଇ ସେବକଙ୍କ ଘରେ ସ୍ତ୍ରୀ ଲୋକଙ୍କର ସେବା ଅଛି। କାଳିଆ ଦଳନ ସେବା ସ୍ତ୍ରୀ ଲୋକମାନେ କ'ଣ କରନ୍ତି? ମହାପ୍ରଭୁ କାଳିଆ ଦଳନ ଏକାଦଶୀ ଦିନ ମଦନମୋହନ ରାମକୃଷ୍ଣ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ସିଂହାସନକୁ ବିଜୟ ହୁଅନ୍ତି। ସେଠାର ଆଜ୍ଞାମାଳ ନେଇ ଆସି ପାନିକିରେ ବିଜୟ ହୋଇ ସିଂହଦ୍ୱାର ବାହାରୁ ସିଂହଦ୍ୱାରରୁ ଆସି ଲୋକନାଥ ରୋଡ଼ ସ୍ଥିତ ଏକ ନବଣିଖିଆ ମଣ୍ଡପ ଅଛି, ସେଠାରେ ପହଞ୍ଚି ମହାପ୍ରଭୁ କିଛି ଦୂର ରାସ୍ତାରେ ଆମେ ମହାପ୍ରଭୁଙ୍କୁ ବାହୁଡ଼ିକିରି ନେଇକି ଯାଉ ବା ଆମର ଘରକୁ ପୁଅ ଆସିଛନ୍ତି ବୋଲି ଆମେ ତାଙ୍କୁ ସେଠି ବନ୍ଦାପନା କରି ଭିତରଚ୍ଛ ମହାପାତ୍ରଙ୍କ ସହିତ ଆମେ ରହୁ, ରହିକି ସେଠି ବନ୍ଦାପନା କରି ମହାପ୍ରଭୁଙ୍କୁ ସେଇ ମଣ୍ଡପକୁ ନେଇକିରି ଯାଉ। ସେଠାରେ ନବଣିଖିଆ ମଣ୍ଡପରେ ଗୋଟେ ନବଣିଖିଆ ପନ୍ତି ଅଛି ଏବଂ ଆମର ସ୍ତ୍ରୀ ଲୋକମାନେ ବା ଆମର କୂଳବଧୂମାନେ ଭଣ୍ଡାର ଘରୁ ଆସିଥିବା ଗୋଟେ 10-12 କିଲୋର ରୂପା ଥାଳି ଏବଂ ଅଧ କିଲୋ ଓଜନର ଗୋଟେ ରୂପା ପାତିରି, ସେଇଥିରେ ଆମର କୂଳବଧୂମାନେ ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳରେ ବନ୍ଦାପନା କରନ୍ତି ଏବଂ ସେଇ ପାତିରିରେ ମହାପ୍ରଭୁଙ୍କୁ ଆଳତି କରନ୍ତି। ଏ ହେଉଛି ଆମର ସ୍ତ୍ରୀ ଲୋକମାନଙ୍କର ସେବା। ଏବଂ କଂସବଧ ଦିନ ଆପଣ ଜାଣିଥିବେ, ମର୍ଚିକୋଟ ଗଳିଠାରେ ଏକ ଅଛି ନବଣିକିଆ ଛକ, ସେଇଟା ହେଉଛି ମଥୁରା ହାଟ ଦୂର। ସେଠି ମହାପ୍ରଭୁଙ୍କର ମଥୁରା ସେଇଦିନ ବିଜେ କରିଦିଅନ୍ତି। ସେଠାରେ ମଧ୍ୟ ଏଇ ନବଣିକିଆ ସେବା ହୁଏ। ଆମର କୁଳବଧୂମାନେ ମଧ୍ୟ ବି ଏଇ ସେବା କରନ୍ତି। ଏହା ବ୍ୟତୀତ ଆମର ଗୋଟେ ଦୁଧୁ ମେଲାଣ ସେବା ଅଛି। ଏଇ ଦୁଧୁ ମେଲାଣ ସେବା ମକର ସଂକ୍ରାନ୍ତି 2 ଦିନ ପୂର୍ବରୁ ଏଇ ସେବାଟା ଆମର ହୁଏ। ସେମିତି ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ରତ୍ନ ସିଂହାସନକୁ ବିଜେ ହୁଅନ୍ତି। ସେଠାରୁ ଆଜ୍ଞାମାଳ ନେଇ ପାନିକିକି ବିଜେ ହୁଅନ୍ତି। ସେଠାରୁ ପାନିକିରେ ବିମାନବଡ଼ୁ ସେବାୟତ ପାନିକି ଧରି ଆସନ୍ତି। ମୁଁ ବା ଆମର ମହାଭୋଇ ଘରର ଆମର ଭାଇମାନେ ହେଉ କିମ୍ବା ମୁଁ ହେଉ, ରୋଷ ଘରେ ଆମର ନିକାପ ସରଘର ଅଛି। ସେଇ ନିକାପ ସରଘର ଠାରୁ ଆମେ କାନ୍ଧରେ ଯେମିତି ଗଉଡ଼ମାନେ ଭାର କାନ୍ଧେଇକିରି କ୍ଷୀର ନେଇକିରି ଯାଆନ୍ତି, ଆମେ ସେମିତି ସେଇ ରୋଷ ଘରୁ ଭାର ନେଇକିରି କାନ୍ଧରେ ନେଇକିରି ଆମେ ଯିବୁ, 22 ପାହାଚ ପାଖରେ ଠିଆ ହେବୁ। ତାପରେ ମହାପ୍ରଭୁ ରାମକୃଷ୍ଣ ଆସିବେ। ଆମେ ଆଗରେ ସେଇ ଭାର କାନ୍ଧେଇକିରି ଯିବୁ ଜଗନ୍ନାଥ ବଲ୍ଲଭ ମଠକୁ। ଆଗରେ ଘଣ୍ଟ ବାଜୁଥିବ, ଛତି ଯାଉଥିବ, କାହାଳି ବାଜୁଥିବ ଏବଂ ବଜନ୍ତ୍ରୀ ମଧ୍ୟ ବାଜୁଥିବ। ମନ୍ଦିର ଦେଇକିରି ଆମେ ଯିବୁ ଜଗନ୍ନାଥ ବଲ୍ଲଭ ମଠକୁ। ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁ ପାନିକି ସହ ବିଜେ ହେବେ। ସେଠାରେ ଆମର ଭିତରଚ୍ଛ ମହାପାତ୍ର ଆସି ସେଠାରେ ବନ୍ଦାପନା କରନ୍ତି ଏବଂ ସେଠି ଆମର ଗୋଟେ ଗାଈ ଆସେ, ଜଗନ୍ନାଥ ବଲ୍ଲଭ ମଠରୁ ଗାଈ ଆସେ। ସେ ଗାଈକି ଆମେ ନିଜ ହାତରେ ଦୁହିଁକିରି କ୍ଷୀର ନେଇକିରି ଆସୁ। କ୍ଷୀର ନେଲା ପରେ ସେଠାରେ ଦୁଇ ଭାଗ ସେ କ୍ଷୀର ହୁଏ। ଗୋଟେ ଭାଗ ମହାପ୍ରଭୁଙ୍କୁ ସେଠି ଭୋଗ କରାଯାଏ ବା ସମର୍ପଣ କରାଯାଏ। ଆଉ ଗୋଟେ ଭାଗ କ୍ଷୀର ଆମେ ଯେଉଁ ଘଡ଼ି ନେଇକିରି ବା କାନ୍ଧରେ ଯେଉଁ ଭାର ନେଇକି ଯାଇଥିବୁ, ସେ ଭାରରେ ଘଡ଼ିରେ କ୍ଷୀର ନେଇକିରି ଆସୁ। ଆସିଲା ପରେ ମନ୍ଦିର ଭିତରେ ଗୋଟେ ଦୁଧୁ ଫୁଲାଣ ସେବା ଗୋଟେ ହୁଏ। ମହାପ୍ରଭୁ ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି। ଜଗନ୍ନାଥ ବଲ୍ଲଭ ମଠରୁ ଆସି ମହାଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତି ରାମକୃଷ୍ଣ। ଯିବା ଭିତରେ ଆମେ ଘରୁ ନେଇକିରି ଯାଇଥିବୁ ଗୋଟେ ପଲମ ଏବଂ ତା ଦେହରେ ଘଷି, ଘଷି ଦେହରେ ସେ କ୍ଷୀର ସିଝାଯିବ ବା ଘଷି ଦେହରେ ସେ କ୍ଷୀରଟା ଉତୁରିବାକୁ ଦରକାର। ସେଇଟା କୁହାଯାଏ ଦୁଧୁ ଫୁଲାଣ। ମହାପ୍ରଭୁ ସେଇ ରାସ୍ତାରେ ଯାଉଥିବେ, ସେଇ ଘଷି ଆମେ ନିଆଁ କରିକିରି ରଖିଥିବୁ। ସେଇ ଘଷିରେ ଦୁଇଟି ଓଳିରେ କ୍ଷୀର ପକାଇଲେ ସେ ଦୁଧୁ କ୍ଷୀରଟା ଫୁଲେ। ଫୁଲିଲା ପରେ ମହାପ୍ରଭୁ ସେଇ ବାଟେ ଯିବା ବାଟରେ ସେ ଦେଖନ୍ତି ଯେ ମୋର କ୍ଷୀର ଆଣିକିରି କ'ଣ କରୁଛି। ସେଥିପାଇଁ ମହାପ୍ରଭୁ ସେଇଟା ଦୁଧୁ ଫୁଲାଣ ସେବା କୁହାଯାଏ। ଆଉ ଅବଶିଷ୍ଟ କ୍ଷୀର ଆମେ ଆଣୁ, ଆଣିକିରି ଘରେ ଆମର ଦହି, ରାବିଡ଼ି ଏବଂ ଖୁଆ ଏଇ ତିନି ପ୍ରକାର ଆମେ କରୁ। ଏ ତିନି ପ୍ରକାର କରିବା ପରେ ମକର ସଂକ୍ରାନ୍ତି ଦିନ ମକର ବେଢ଼ାରେ ଆମର ଏଇ ବେଢ଼ାରେ ଆମେ ମକର ବେଢ଼ାରେ ମକର ସଂକ୍ରାନ୍ତି ଦିନ ମକର ବେଢ଼ାରେ ବୁଲୁ। କ'ଣ ଏଇ ଜିନିଷ ନା ଆମେ ଓଳିରେ ଖୁଆ ଏବଂ ସର ଏବଂ ଦହି ନେଇକିରି ଯିବା ଭିତରେ ଯେମିତି ଆମମାନଙ୍କର ଘରରୁ ଝିଅମାନେ ବାପ ଘରୁ ଗଲେ ଶାଶୁଘରକୁ ସାଙ୍ଗରେ ପରିବାପତ୍ର, ଭାର ତୁର, ଚାଉଳ ଫରୁତ ନେଇକି ଯାଇଥାନ୍ତି, ସେମିତି ମହାଲକ୍ଷ୍ମୀ ବାପ ଘରୁ ଆସନ୍ତି ଯେତେବେଳେ ଶାଶୁଘରକୁ ପ୍ରତ୍ୟେକ ଜିନିଷ ସବୁ ନେଇକିରି ଆସନ୍ତି। ଆମରି ମହାଭୋଇ ସେବକ କେବଳ ଆମେ ନେଉ ଖୁଆ, ସର ଏବଂ ଦହି ଏବଂ ଅନ୍ୟାନ୍ୟ ସେବାୟତମାନେ ଅନ୍ୟାନ୍ୟ ଜିନିଷ ମଧ୍ୟ ନିଅନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଭଳି ଭାବରେ ମହାଭୋଇ ସେବାୟତ କହୁଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ସେବା। ମୁଁ ଆଶା କରୁଛି ଯେ ଆପଣ ଏଇ ସେବା ସମ୍ବନ୍ଧରେ ସବିଶେଷ ତଥ୍ୟ କେବେ ବି ପାଇନଥିବେ, କାରଣ ଏଇ ଯେଉଁ ସେବା, ଯେଉଁ ସେବାକୁ ବିଭିନ୍ନ ଦିନମାନଙ୍କରେ ଅନ୍ୟ ଆପଣ ବିଭିନ୍ନ ପରମ୍ପରା ଦେଖିଛନ୍ତି, ବିଭିନ୍ନ ମନ୍ଦିର ଦେଖିଛନ୍ତି, କିନ୍ତୁ ଏଠାରେ ଯେଉଁ ନିଆରା ପରମ୍ପରା, ଏଠାରେ ମହାପ୍ରଭୁ ବିଷ୍ଣୁ ଜନ୍ମ ହୁଅନ୍ତି, ଏଠି ମହାପ୍ରଭୁ କୃଷ୍ଣ ଜନ୍ମ ହୁଅନ୍ତି, ରାମ ଜନ୍ମ ହୁଅନ୍ତି। କୌଣସି ଦେବାଦେବୀ ଏମିତି ନାହାନ୍ତି ଯାହାକି ଶ୍ରୀମନ୍ଦିର ଭିତରେ ତାଙ୍କର ଜନ୍ମନୀତି ପାଳନ ନ ହୁଏ। ଏବଂ ମହାପ୍ରଭୁଙ୍କ ସହିତ ଏଇ ଯେଉଁ ମାନବୀୟ ଲୀଳା କରୁଥାନ୍ତି, ଯେଉଁଭଳି ମହାଭୋଇ ସେବାୟତ କହୁଛନ୍ତି ଯେ କୃଷ୍ଣ ଯୁଗରେ ଯେଉଁଭଳି ଭାବରେ ମହାପ୍ରଭୁ କ୍ଷୀର, ଦହି, ଲହୁଣୀ ସହିତ ଖେଳୁଥିଲେ ବା ତାକୁ ଭଲ ପାଉଥିଲେ, ଆଜି ବି ଏ ପରମ୍ପରା ଜୀବିତ ହୋଇ ରହିଛି ଶ୍ରୀମନ୍ଦିରରେ। ଏବଂ ଏହି ସେବା ପୂଜାରେ ମହାଭୋଇ ସେବାୟକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି ଯେ ଆପଣ ଏତେ ଦିନ ଧରି ସେବା କରୁଛନ୍ତି, କେତେ ଘର ଆପଣଙ୍କର ଏଠି ରହିଛନ୍ତି ବା କେତେ ଭାଇ ଘର ଆପଣଙ୍କର ଅଛନ୍ତି ଯେଉଁମାନେ ଏଇ ସେବା କରୁଛନ୍ତି, ଏବଂ ମନ୍ଦିର ପ୍ରଶାସନ ତରଫରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଥିପାଇଁ ଆପଣଙ୍କର ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି, ବ୍ୟବସ୍ଥାବଳୀ ରହିଛି? କାରଣ ଆପଣ ମହାପ୍ରଭୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେବା ବହନ କରୁଛନ୍ତି, ଏଥିପାଇଁ ତାଙ୍କର ସେବା ପ୍ରଶାସନ ତରଫରୁ କ'ଣ କ'ଣ ସେବା ପୂଜା ବା ପାଇଁ ଆପଣଙ୍କ ପ୍ରାପ୍ୟ କ'ଣ ରହିଛି?
ଆମର ଗୋଟିଏ ଘର, ଆମର ବର୍ତ୍ତମାନ ମହାଭୋଇ ଘର ଗୋଟିଏ ଘର। ଆମେ ବର୍ତ୍ତମାନ ଚାରି ଭାଇ, ବାପାଙ୍କର ଦେହାନ୍ତ ପରେ ଆମେ ଚାରି ଭାଇ। ଚାରି ଭାଇ ମଧ୍ୟରୁ ଆମେ ଏଇନେ ତିନି ଭାଇ ସେବା କରୁଛୁ। ଗୋଟେ ଭାଇ ଆମର ମଧ୍ୟ ବି ଏବେ 7 ମାସ ତଳେ ସେ ବି ମଧ୍ୟ ଦେହାନ୍ତ ହେଇଯାଇଛନ୍ତି। ତେଣୁ ଆମେ ତିନି ଭାଇ ସେବା କରୁଛୁ। ପ୍ରତ୍ୟେକ ଦିନ ଆମେ ଅବକାଶରେ 10 ଦିନ ଲେଖା ଆମକୁ ପାଳି ପଡ଼ିଛି। 10 ଦିନ ଲେଖା ଆମେ ପାଳି କରିକିରି ଆମେ ଦହିଲଗା ସେବା କରୁଛୁ। ଅନ୍ୟାନ୍ୟ ଯେଉଁ ଆମର ଲବଣଖିଆ ସେବା ବା ଦୁଧୁ ମେଲାଣ ସେବା ବା ମକର ବେଡ଼ା ସେବା, ଭର୍ତ୍ତିଆ ଗୋଡ଼ ସେବା, ଏତକ ମଧ୍ୟ ବି କରୁଛୁ। କେବଳ ଆମକୁ ପ୍ରତ୍ୟେକ ଦିନ ଯେଉଁ ଆମେ ଅବକାଶର ସେବା କରୁଛୁ, ସେଥିପାଇଁ ଆମକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ପାଳିଆ ପୁରସ୍କାର ମଧ୍ୟ ଦିଆଯାଉଛି ଏବଂ ଆମର ପ୍ରତ୍ୟେକ ଦିନ ଗୋଟେ ଅମ୍ବାଲୁ ଖେଇ ଆମକୁ ମଧ୍ୟ ଦିଆଯାଉଛି ଏବଂ ଗୋଟେ 200 ଗ୍ରାମର ଖଣ୍ଡ ମଧ୍ୟ ଆମେ ପାଉଛୁ। କିନ୍ତୁ ଅନ୍ୟାନ୍ୟ ସେବାୟତ ଇଏ ସେବା ଭିତରେ ଆମେ ମନ୍ଦିର ପ୍ରଶାସନ ତରଫରୁ କିଛି ପାଉନାହୁଁ।
ଦେଖନ୍ତୁ, ଇଏ ଗୋଟେ ଏଭଳି ଏକ ନିଆରା ସେବା ବା ନିଆରା ଅନୁଭୂତି ଯାହାକି କହୁଥିଲେ ମହାଭୋଇ ସେବାୟତ ଏବଂ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ସେ ସେବା ପୂଜା କରୁଛନ୍ତି, ମାତ୍ର ଗୋଟିଏ ଘର, ଅନ୍ୟ କୌଣସି ନିଯୋଗରେ ଏହା ଦେଖିବାକୁ ମିଳେନି। ଆମେ ବିଭିନ୍ନ ସେବାୟତ ନିଯୋଗ ସହିତ ବା ସେବାୟତଙ୍କ ସହିତ କଥା ହେଇଛେ, କିନ୍ତୁ ଏ ମହାଭୋଇ ସେବାୟତ କହିଲେ ଗୋଟିଏ ଘର ଭିତରେ ବର୍ତ୍ତମାନ ସୀମିତ ରହିଛି ଏବଂ ଏଇ ଗୋଟିଏ ପରିବାରର ତିନି ଭାଇ ମାତ୍ର ଏ ସେବା କରୁଛନ୍ତି। ଅନ୍ୟ ପୁରୀ ସହରରେ କୌଣସି ଘରେ ମହାଭୋଇ ସେବାୟତ ବା କୌଣସି ସେବାୟତଙ୍କ ସମ୍ପ୍ରଦାୟରେ ମହାଭୋଇ ସମ୍ପ୍ରଦାୟ ଆଉ ନାହାନ୍ତି। ଏଇ ଗୋଟିଏ ଘର ଏ ସେବା ପୂଜାକୁ କରିଚାଲିଛନ୍ତି। ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ ଜାଣିବି ଯେ ଭୋଇ କହିଲେ ସାଧାରଣତଃ ଭାବରେ ଆମେ କହୁ ଯେଉଁମାନେ ନୀଚ ଜାତିର ବା ସେମାନେ ଭୋଇ ହିସାବରେ ଯେଉଁ କାଠ କରନ୍ତି ବା ଟେକାଟେକି କରନ୍ତି, ଗାଁ ମାନଙ୍କରେ ସବୁ ବ୍ରାହ୍ମଣ ଗାଁର ପଛପଟେ ରୁହନ୍ତି, ତାଙ୍କୁ ଆମେ ନିମ୍ନ ସ୍ତରରେ ବୋଲି ମନ ଗୋଟେ ଚିନ୍ତାଧାରା। କିନ୍ତୁ ଆପଣ ଯେଉଁ ମହାଭୋଇ ହେଇଛନ୍ତି, ମହାଭୋଇ ଏବଂ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ସେବା ଆପଣ କରୁଛନ୍ତି, ୟାର ମହାଭୋଇ ନାମକରଣ କେମିତି ହେଇଛି, ତାର କ'ଣ ତାତ୍ପର୍ଯ୍ୟ ରହିଛି?
ଏଇଟା ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା ବା ମନ୍ଦିର ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବସିଲେ, ସେତେବେଳେ ରଜାଙ୍କର ଇଏ ମନ୍ଦିର ଥିଲା ଏବଂ ରଜା ଏଇ ସବୁ ଛତିଶା ନିଯୋଗର ସବୁ ଉପାଧି ଦେଇଛନ୍ତି। ଆମର ଯେଉଁ ମହାଭୋଇ ବୋଲି ଆମର ଏଇ ଗୌଡ଼ ଜାତିଙ୍କ ଭିତରେ ଯୋଡ଼ିଏ ଜାତି ଅଛନ୍ତି। ଗୋଟେ ହେଲେ ବୈଷ୍ଣବ ଜାତି, ଆଉ ଗୋଟେ ହେଲେ ରଜା ଘରର ଜାତି। ଆମେ ହେଲୁ ରଜା ଘରର ଜାତି। ଯେଉଁ ବୈଷ୍ଣବ ଜାତି ସେମାନେ ରଜାମାନଙ୍କୁ କାନ୍ଧେଇକିରି ନିଅନ୍ତି, ସବାରି ତାଙ୍କର କାନ୍ଧେଇକି ନିଅନ୍ତି। କିନ୍ତୁ ଆମେ ରଜା ବଂଶଧର, ରଜା ଆମକୁ ଏଇ ଉପାଧି ଦେଇଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଇଏରେ ଭୋଇ ବୋଲି ରହିବ, କିନ୍ତୁ ରଜା ଆମକୁ ସେଇଟା ଭୋଇ ବଦଳରେ ଆମକୁ ମହାଭୋଇ ଦେଇଛନ୍ତି କି ଜଗନ୍ନାଥଙ୍କ ସେବା କରିବା ପାଇଁ ଆମକୁ ମହାଭୋଇର ଉପାଧି ଦେଇଛନ୍ତି, ଯିଏକି ଆମେ ରଜା ବଂଶଧରକର। କିନ୍ତୁ ଆମେ କୌଣସି ବୈଷ୍ଣବ ବଂଶଧର ନୁହଁ। ଆମର ଦେଖନ୍ତୁ, ଆମର ଯଦି ଏଇନେ ବାପା ବା ଆମର ଭାଇ ମରିଗଲେ, କିନ୍ତୁ ଆମେ 11 ଦିନ ଆମିଷ ଖାଇବୁ। କିନ୍ତୁ ଯେଉଁମାନେ ବୈଷ୍ଣବ ବଂଶଧାରୀ, ଯେଉଁମାନେ ଗୌଡ଼ ଜାତି ଅଛନ୍ତି ବୈଷ୍ଣବ ବଂଶଧାରୀ, ସେମାନେ କିନ୍ତୁ 14 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେନି କି ଶୁଦ୍ଧ ହେବେନି। କିନ୍ତୁ ଆମେ 11 ଦିନ ଆମିଷ ଖାଇଦେଲେ ଆମେ ଶୁଦ୍ଧ ହେଇଗଲୁ ଏବଂ ଜଗନ୍ନାଥଙ୍କ ସେବା କଲୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହାଭୋଇ ସେବାୟତ ଅଶୋକ କୁମାର ମହାଭୋଇ ଯେଉଁଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଥିଲେ, ତାଙ୍କର ସେବା କ'ଣ, ତାଙ୍କର ପୂଜା କ'ଣ, କ'ଣ କ'ଣ ସେ ପୂଜା କରୁଥିଲେ ଏବଂ କିଭଳି ଭାବରେ ମନ୍ଦିର ସହିତ ସେ ଜଡ଼ିତ ରହିଛନ୍ତି ଏବଂ ତିନି ଭାଇ ଦିନରାତି ଏକ କରନ୍ତି। ପ୍ରତ୍ୟେକ ଦିନ ସକାଳୁ ଆପଣ ଜାଣିଛନ୍ତି ଅବକାଶ ନୀତି ଏକ ଗୁରୁତ୍ୱପୂର୍ଣ୍ଣ ନୀତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ମହାପ୍ରଭୁ ମଇଲମ ହୁଅନ୍ତି, ଅର୍ଥାତ୍ ଯେଉଁ ଫୁଲମାଳତକ ପୂର୍ବ ରାତିରୁ ସେ ବଡ଼ସିଂହାର ବେଶରେ ଧାରଣ କରିଥାନ୍ତି ତାକୁ ସବୁ ଉଲାଗି କରାଯାଏ, ଏହାକୁ ମଇଲମ କୁହାଯାଏ। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପରୋକ୍ଷ ସ୍ନାନ ହୋଇଥାଏ। ଏହି ପରୋକ୍ଷ ସ୍ନାନକୁ ଏହି ନୀତିରେ ନିହାତି ଭାବରେ ଯେଉଁ ଦଧିରେ ସ୍ନାନ କଥା କୁହନ୍ତୁ, ଅନ୍ୟାନ୍ୟ ଜଳରେ ସ୍ନାନ କଥା କୁହନ୍ତୁ, ଏହାକୁ ଦର୍ପଣୀ ସ୍ନାନ ମଧ୍ୟ କୁହାଯାଏ। ତେଣୁ ଏ ସ୍ନାନ ମାଧ୍ୟମରେ ମହାଭୋଇଙ୍କର ଯେଉଁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ଷକୁ ଗୋଟିଏ ଥର ପ୍ରତ୍ୟକ୍ଷ ସ୍ନାନ କରନ୍ତି ମହାପ୍ରଭୁ, ସେ ହେଉଛି ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଉପରେ ପାଣି ଢଳାଯାଇ ତାଙ୍କୁ ଗାଧେଇ ଦିଆଯାଏ। କିନ୍ତୁ ଅନ୍ୟ ଦିନମାନଙ୍କରେ ମହାପ୍ରଭୁଙ୍କ ଉପରେ ଜଳ ଢଳାଯାଏ ନାହିଁ, ତାହାକୁ ଦର୍ପଣୀ ସ୍ନାନ ବା ମନ୍ତ୍ର ସ୍ନାନ ବୋଲି କୁହାଯାଇଥାଏ। ଏହି ଦର୍ପଣୀ ସ୍ନାନରେ ମହାଭୋଇଙ୍କର ଯେଉଁ ଭୂମିକା ରହିଛି, ପ୍ରତ୍ୟେକ ଦିନ ଦହି ନେଇ ସେଠି ପହଞ୍ଚିବା ଏବଂ ମହାପ୍ରଭୁଙ୍କୁ ସ୍ନାନରେ ସାହାଯ୍ୟ କରିବା, ଏହା ହେଉଛି ଅବକାଶ ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସେବା। ତେଣୁ ମହାଭୋଇ ସେବା ଯେଉଁମାନେ ସେବା କରୁଛନ୍ତି, ଯେଉଁ ଗୋଟିଏ ଘର ଆଜି ଏହି ସେବା କରୁଛନ୍ତି, ନିଶ୍ଚିତ ଭାବରେ ତାହା ଏକ ଗର୍ବ ଏବଂ ଗୌରବର ବିଷୟ। ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟଟି କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।